ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ କୃପାରୁ। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି କ'ଣ ଆପଣମାନେ ସବୁ ଜାଣିଥିବେ, ଆଜି ହେଉଛି ରାମଙ୍କ ପାଇଁ କିଛି ଦୀପ ଆମେ ଜାଳୁଛନ୍ତି, ପାଞ୍ଚଟି ଦୀପ, ଯେଉଁଟାକି ସମସ୍ତେ ଜାଳୁଛନ୍ତି। ମୁଁ ବି ସେଇଟାରେ ଦୀପ ପାଞ୍ଚଟି, ନାମ ପାଞ୍ଚଟି ନେଇ ଦୀପ ମୁଁ ଜାଳୁଛି। ରାମଙ୍କର ନାମ କେତେ ଯେ ବଢ଼ିଆ! ତ ପ୍ରଭୁ ରାମଚନ୍ଦ୍ର ଆମ ପାଖକୁ ଆସିଛନ୍ତି, ଆଉ ଏତିକି ଭଗବାନ ପାଇଁ ଆମେ କରିପାରିବାନି? ନିହାତି। ସେଥିପାଇଁ ମୁଁ ଗୋଟେ ଦୀପ ଆମେ ପାଞ୍ଚଟା ଜାଳୁଛୁ ଚଉରା ପାଖରେ। ତ ସମସ୍ତେ ଏଇଟା ଜାଳନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ ଭିଡ଼ିଓ ମୁଁ ନେଇକି ଆସିଛି, କ'ଣ ଦେଖିବା ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ପ୍ରଥମ ଟିପ୍ସ ଚୁଟିକି ନେଇକି। ଚୁଟି ପାଚି ଯାଉଥିଲେ କ'ଣ କରିବେ? ପୁରା ଘରୋଇ ଉପଚାର। ନିହାତି ଆପଣମାନଙ୍କ ଚୁଟି ପୁରା କଳା ହେଇଯିବ, ପୁରା କୋଇଲା ପରି। ଆଉ ଯେଉଁ ପିଲାମାନଙ୍କର ଚୁଟି ଦେଖିବେ କମ୍ ଏଜ୍ରୁ ଚୁଟି ପାଚିଯାଏ, ଆଉ ସମସ୍ତଙ୍କର ଚୁଟି ପାଚିଗଲେ ପୁରା ବୁଢ଼ାପଣ ଭଳିଆ ଦେଖାଯାଏ। ଆଗେ ହେଉଛି ଆମ ସୁନ୍ଦରତା ହେଉଛି ଆମ ଚୁଟିକି ନେଇକି। ଯଦି ଆମ ଚୁଟି ଧଳା ହୋଇଯାଏ ବା ହ୍ୱାଇଟ୍ ପଡ଼ିଯାଏ ବା ପାଚିଯାଏ, ତ ମନଟା ନିହାତି ଦୁଃଖ ହେବ ଆଉ ମୁହଁର ସୁନ୍ଦରତା ଚାଲିଯିବ। ତ ଆପଣମାନେ କ'ଣ କରିବେ? ଯେଉଁ ପ୍ରଥମେ କିଛି ନଡ଼ିଆ କତା ଆଣିବେ। ନଡ଼ିଆ କତାକୁ, ନଡ଼ିଆ କତା ସହିତ କପୁର, ଆପଣମାନେ ଯେଉଁ କପୁର ଆଳତି କରନ୍ତି ସେଇ କପୁର, ତା ସହିତ ଆଲମଣ୍ଡ ବାଦାମ, ତାକୁ ବି ଆପଣମାନେ ସେଇଠି ଗୋଟେ ନେବେ। ନେଇକି ଯଦି ଆପଣମାନେ ବେଶୀ ପରିମାଣରେ କରୁଛନ୍ତି, ତାହେଲେ ଆପଣମାନେ ଦୁଇଟା ବାଦାମ ଦେବେ। ଯଦି ଆପଣମାନେ କମ୍ କରୁଛନ୍ତି, ଯଦି ଆମର ସ୍ତ୍ରୀ ଲୋକମାନେ ଲଗାଉଛନ୍ତି, ଅଧିକା ଚୁଟି, ଲମ୍ବା ଚୁଟି ପାଇଁ ଲଗାଉଛନ୍ତି, ତାହେଲେ ଆପଣମାନେ ସେଠି ଦୁଇଟା ଆଲମଣ୍ଡ ବାଦାମ ଦେବେ। ଯଦି ଆପଣମାନେ ପୁଅ ଛୁଆମାନେ ଲଗାଇବେ, ତାହେଲେ ଆପଣମାନେ ଗୋଟେ ଦେବେ। ଆଲମଣ୍ଡ ବାଦାମ ଦେଇକି ତାକୁ କ'ଣ କରିବେ ନା, ଏମିତି ପୁରା ଅଙ୍ଗାର କରିଦେବେ, ପୁରା ପାଉଁଶ ଭଳିଆ କରିଦେବେ। କରିସାରିଲା ପରେ ସେ ସବୁ ଯାକ ଜଳିକି ପୁରା ପାଉଁଶ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ଜାଗାରେ ଢାଳିଦେବେ। ଢାଳି ଦେଇ ତା ଦେହରେ ଆପଣମାନଙ୍କର ଅରିଜିନାଲ୍ ନଡ଼ିଆ ତେଲ ହେଉ, ନହେଲେ ଆପଣମାନଙ୍କର ପାରାସୁଟ୍ ତେଲ ବି ହେଉ, ଯଦି ଥିବ, ତାକୁ ଆପଣମାନେ ଏଠି ମିକ୍ସ କରିଦେବେ। ଏଠି ନଡ଼ିଆ ତେଲ ହିଁ ମିକ୍ସ କରିବେ। ବାସ୍, ଏଇ ତିନୋଟି ଜିନିଷକୁ ମିକ୍ସ କରିକି, ଚାରୋଟି ଜିନିଷକୁ ଆପଣମାନେ ମିକ୍ସ କରିକି ତାକୁ କ'ଣ କରିବେ ନା, ମୁଣ୍ଡରେ ଲଗାଇବେ। ଲଗାଇକି ପୁରା ଘଣ୍ଟେ ରଖିବେ। ଘଣ୍ଟେ ପରେ ଦେଖିବେ ଆପଣମାନେ ମୁଣ୍ଡକୁ ଧୋଇବେ, ଦେଖିବେ ଆପଣମାନେ ଚୁଟି ପୁରା ବ୍ଲାକ୍, କୋଇଲା ପରି ପୁରା ବ୍ଲାକ୍ ହେଇଯିବ। ଆଉ ଯେଉଁମାନଙ୍କ ଚୁଟି ପୁରା ପାଚି ଯାଇଥିବ, ତାଙ୍କର ବି ହେଇଯିବ। ଆଉ ଯଦି ପାଚିବା ପାଇଁ ଯାଉଛି ବା ପାଚିଛି, ଆଗକୁ ଆହୁରି ପାଚିବ, ପୁରା କମିଯିବ। ନିହାତି ଏଟାକୁ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ କଟନ୍ ସାହାଯ୍ୟରେ ଚାହୁଁଛନ୍ତି ଲଗାଇବା ପାଇଁ, ଲଗାଇ ପାରିବେ। ଯଦି ଆପଣମାନେ ହାତ ଚାହୁଁଛନ୍ତି, ଲଗାଇ ପାରିବେ। କେମିତି ଲାଗିଲା? ନିହାତି ଏଇଟାକୁ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ଦେଖିବେ ଆପଣମାନେ ଷ୍ଟିଲ୍ ଜିନିଷ ଆପଣମାନେ ଯେତେବେଳେ ମାର୍କେଟରୁ ଆଣନ୍ତି, ତାର ଗୋଟେ ଷ୍ଟିକର ଦେଇଥାଏ ପଛପଟେ, କାହାର ପଛପଟେ ଦିଏ, କାହାର ଭିତର ପଟରେ ବି ଦିଏ। ତ ସେଇ ଷ୍ଟିକର ଛଡ଼େଇବା ପାଇଁ ହେଲେ ପୁରା ସହଜ ସିମ୍ପଲ୍ ତରିକାରେ। ବେଳେବେଳେ କ'ଣ ହୁଏ ନା, ଜମା ବି ଛାଡ଼େନି। ତ ଆପଣମାନେ ଏଠି କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ବି ଛାଡ଼ିଯିବ? ଯେତେବେଳେ ବି ଆପଣମାନେ ଷ୍ଟିକରଟା ଛଡ଼େଇ ଦେଉଛନ୍ତି, ଛଡ଼େଇ ସାରିଲା ପରେ ଗ୍ୟାସ୍ରେ ଆପଣମାନେ ଟିକିଏ ତାକୁ ଗରମ କରିଦେବେ। କରିଦେଇକି ଆପଣମାନେ ଗୋଟେ କପଡ଼ାରେ ଆରାମସେ ତାର ଷ୍ଟିକର ଜାଗାଟାକୁ ପୋଛିଦେବେ। ଦେଖିବେ ଆପଣମାନଙ୍କ ସେ ଷ୍ଟିକରଟି ପୁରା ପରିଷ୍କାର ହେଇଯିବ, ଜମା ବି ଆଉ ଯେମିତି ମାନେ ଅପରିଷ୍କାର ଭଳିଆ ଆଉ ଦେଖାଯିବନି। ଷ୍ଟିକରଟା ବାହାରିଗଲା ପରେ ଦେଖିବ ବେଳେବେଳେ କ'ଣ ହୁଏ, ସେ ଜାଗାଟା ଅଠା ରଙ୍ଗ ମାଇକି ମଳି ଜମି ଯାଇଥାଏ ଆଉ ସେ ଅଠାଟା ପୁରା ମଳିଛିଆ ଭଳିଆ ଦେଖାଯାଏ। ଏମିତି କରିକି ଆପଣମାନେ ସେ ଜାଗାଟା ପୋଛିଦେବେ, ଦେଖିବେ ଆପଣମାନଙ୍କର ଆଉ ସେ ଜାଗାଟି ପୁରା କ୍ଲିନ୍ ହେଇଯିବ ଆଉ ଜମାରୁ ଅଠା ରହିବନି ଆଉ ପୁରା ପରିଷ୍କାର ହେଇଯିବ। କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା ନିହାତି ଆପଣମାନେ ଯେତେବେଳେ ବି ଯେକୌଣସି ଜିନିଷ ଆଣୁଛନ୍ତି, ଯଦି ଷ୍ଟିକର ନ ବାହାରୁଛି ବା ବାହାର କରିସାରିଲା ପରେ ତା ଅଠାଟା ଲାଗିକି ରହୁଛି ଚିପଟିକି, ତାକୁ ଏମିତି କରିକି ଆପଣ କାଢ଼ିକି। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଚାଲନ୍ତୁ ଦେଖିବା। ଯେତେବେଳେ ବି ଆପଣମାନଙ୍କ ଚାର୍ଜରଟି ଖରାପ ହୁଏ, ଚାର୍ଜରର ଯେଉଁ ପ୍ଲଗ୍ଟି ଆପଣମାନେ ଫିଙ୍ଗି ଦିଅନ୍ତି, ଯଦି ତାକୁ ନ ଫିଙ୍ଗିକି କୌଣସି କାମରେ ଆପଣମାନେ ଲଗେଇ ଦିଅନ୍ତି, ବହୁତ କିଛି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ କ'ଣ କରିବେ? ତାକୁ ଡବଲ୍ ସେଲୋଟେପ୍ ଲଗେଇ ଦେଇକି ଆପଣମାନେ ଗୋଟେ ମୋବାଇଲ ଷ୍ଟାଣ୍ଡ ବନେଇ ପାରିବେ। ତ ଆପଣମାନେ ଚାହିଁଲେ ୱାଲ୍ରେ ବି ଆପଣମାନେ ତାକୁ ଚିପଟେଇ ପାରିବେ, ନହେଲେ ଆପଣମାନଙ୍କର ଝରକା ପାଖରେ ଯେଉଁଠି ଆପଣମାନଙ୍କ ବେଡ଼୍ ପଡ଼ିଛି, ତ ବେଡ଼୍ ପାଖରେ ଆପଣମାନେ ସେଇଠି ଚିପଟେଇ ଦେବେ। ଆପଣ ମୋବାଇଲଟାକୁ ଜମା ବି ଆଉ ତଳକୁ ପଡ଼ିବନି। ଆରାମସେ ତାକୁ ରଖିକି ଆପଣମାନେ ମୋବାଇଲ ଚାହିଁଲେ ବି ଦେଖିପାରିବେ। ତାକୁ ଭଲସେ ବଢ଼ିଆ ଗୋଟେ ଷ୍ଟାଣ୍ଡ ବନିଯିବ ଆଉ ଆପଣମାନେ ସେଇଠି ଚାର୍ଜରଟା ବି ଆରାମସେ ଗୁଡ଼େଇକି ରଖିପାରିବେ। ଆଉ ବେଡ଼୍ରେ ବି ଆପଣମାନେ ଆଉ ମୋବାଇଲ ରଖିପାରିବେନି, କାହିଁକିନା ସବୁବେଳେ ବେଡ଼୍ ଆଉ ମୁଣ୍ଡ ପାଖରୁ ମୋବାଇଲ ଦୂରେଇକି ରଖିବାଟା ଉଚିତ, କାହିଁକିନା କେତେବେଳେ ବି ବାଇଚାନ୍ସ ମୋବାଇଲ ଫାଟିବାର ଚାନ୍ସ।
ବହୁତ ଥାଏ। ତ ସେଥିପାଇଁ ମୋବାଇଲ ସବୁବେଳେ ଦୂରେଇକି ରଖନ୍ତୁ। ଏମିତି ଗୋଟେ ଷ୍ଟାଣ୍ଡ କରିକି ମୋବାଇଲ ରଖିକି ବି ଭଲସେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ଯେବେ ବି ଝାଡ଼ୁ ଆପଣମାନେ ଆଣନ୍ତି, କିଛି ଦିନ ଝାଡ଼ୁଟା ୟୁଜ୍ କଲା ପରେ ଝାଡ଼ୁଟି ବହୁତ ଛୋଟ ହୋଇଯାଏ। ଆଉ ଯେତେବେଳେ ଦେଖିବେ ଆପଣମାନଙ୍କ ଏମିତି ଜାଗା ଗୁଡ଼ା ଯେଉଁଠି ଆଲମିରା ତଳ ଆପଣମାନେ ଯେତେବେଳେ ସଫା କରନ୍ତି, ଜମା ବି ଝାଡ଼ୁ ପଶେନି। ଯଦି ବି ଝାଡ଼ୁ ପଶିଯାଏ, ତାହେଲେ ଝାଡ଼ୁଟି ଭାଙ୍ଗିଯାଏ ଆଉ ତା'ର ଚୂଳ ଗୁଡ଼ା ସବୁ ଛିଡ଼ିଯାଏ। ତ ଆପଣମାନେ ଏମିତି ରବର ସାହାଯ୍ୟରେ ତାକୁ କ'ଣ କରିବେ ନା ପୁରା ସରୁ ରକମ କରିଦେବେ। କରିକି ଆରାମସେ ଆପଣମାନେ ଆଲମିରା ତଳରେ ଆରାମସେ ଆପଣମାନେ ତାକୁ ପଶେଇକି ଆପଣମାନେ ଯେତିକି ମଇଳା ଆରାମସେ ଆପଣମାନେ ସେ ତଳୁ କାଢ଼ିପାରିବେ। ପୁରା ସହଜ ତରିକାରେ ବାହାରି ଆସିବ। ଆପଣମାନେ ଯଦି ରବର ନ ଦେଇକି ସେମିତି ଯଦି ଆପଣମାନେ କରିବେ, ନିହାତି ଆପଣମାନେ ଝାଡ଼ୁଟି ଭାଙ୍ଗିଯିବ ଆଉ ତା'ର ଚୂଳ ଗୁଡ଼ା ସବୁ ଛିଡ଼ିଯିବ। ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା। ଯେତେବେଳେ ବି ଆପଣମାନେ ଡଷ୍ଟବିନ୍ରେ ଅଳିଆ ପକାଇବା ପାଇଁ ଚାହାନ୍ତି, ଯେତେବେଳେ ପକାନ୍ତି, ଦେଖିବେ ଆପଣମାନଙ୍କର ମରାରେ ଯେତେବେଳେ ହେଉଛି ଅଳିଆ ଉଠାନ୍ତି ଆଉ ସେ ମରାଟି ଆପଣମାନଙ୍କର ବହୁତ ମଇଳା ହେଇଯାଏ, ତାକୁ ଧୋଇତେ ପଡ଼େ। ଯଦି ଆପଣମାନେ ତାକୁ ଏମିତି ଗୋଟେ ଜରିର କଭର୍ ଦେଇଦେବେ, ଦେଇକି ଆପଣମାନେ ସବୁ ଯାକ ଅଳିଆକୁ ତା ଦେହରେ ତୋଳିକି ଆପଣମାନେ କ'ଣ କରିବେ ନା ଜରି ଟିକେ ଉଲଟେଇ ଦେବେ। ମରାରୁ କାଢ଼ିକି ତାକୁ ଉଲଟେଇ ଦେବେ। ଉଲଟେଇ ଦେଇକି ଆରାମସେ ଆପଣମାନେ ଡଷ୍ଟବିନ୍ରେ ସେ ମଇଳାଟିକୁ ଆରାମସେ ଆପଣମାନେ ପକାଇ ପାରିବେ। ଆପଣମାନଙ୍କର ଗୋଟିଏ କାମରେ ଦୁଇ ଦୁଇଟା ହେଇଯିବ କାମ। ତ ଆପଣମାନେ ଏମିତି କରିକି ଆପଣମାନଙ୍କର ଘରର ଡଷ୍ଟବିନ୍ରେ ଯେଉଁ ଅଳିଆ ପକାଉଛନ୍ତି, ବାସ୍ ଏମିତି କରିକି ଆପଣଙ୍କ ମାନଙ୍କର ହାତ ବି ସେଠି ଲାଗିବାର ନାହିଁ, ଧୂଳି ହେବାର ନାହିଁ କି ଆପଣମାନଙ୍କର ମରାଟି ବି ଅସନା ହେବାର ନାହିଁ। ଆରାମସେ ଏମିତି କରିକି ଡଷ୍ଟବିନ୍ ଅଳିଆ ପକାନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା। ତ ଦେଖିବା ପୂର୍ବରୁ ମୁଁ ଆଉ ଥରେ କହିଥିଲି, ମୋ ଚ୍ୟାନେଲକୁ ଯେଉଁ ନୂଆ ନୂଆ ଆସୁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଜାଣିବା। ଯେତେବେଳେ ବି ଆପଣମାନେ ଆଇରନ୍ ଦିଅନ୍ତି, ପ୍ରାୟ ଦେଖିବେ ଆମେ ଆଇରନ୍ ଟିକେ ତଳେ ରଖିଦିଅନ୍ତି। ଗରମ ଥିଲେ ଆଇରନ୍ଟି ତଳେ ରଖିଦିଅନ୍ତି। କାହିଁକି ନା ଆଇରନ୍ଟା ତଳେ ରଖିଲା ପରେ ଆଇରନ୍ ତଳଟାରେ ଯେତିକି ମଇଳା ସେ ଚିପଟିକି ଧରିନିଏ, ତାପରେ ଆଇରନ୍ଟି ମଇଳା ହେଇଯାଏ ଆଉ ଆଇରନ୍ ମଇଳା ହେଇକି ସେ ଜାଗାରେ ସବୁ ମଇଳାକୁ ଜାବୁଡ଼ିକି ଧରେ। ତ ଆପଣମାନେ ଜମାରୁ ଆଇରନ୍କୁ ସେମିତି ରଖନ୍ତୁ। ଯେତେବେଳେ ଆପଣମାନେ ଆଇରନ୍ ରଖୁଛନ୍ତି, ପ୍ରଥମେ ଗୋଟେ ସଫା କପଡ଼ା ଉପରେ ଆଇରନ୍କୁ ରଖନ୍ତୁ। ତାହେଲେ ଯାଇକି ଆପଣଙ୍କ ଆଇରନ୍ ବହୁତ ଦିନ ଲାଷ୍ଟିଂ କରିବ ଆଉ ଆପଣଙ୍କ ଆଇରନ୍ ବହୁତ ବଢ଼ିଆ ଆଇରନ୍ ହେବ। ନହେଲେ ଆପଣଙ୍କ ଆଇରନ୍ଟି ବହୁତ ଜଲ୍ଦି ଖରାପ ହେଇଯିବ ଆଉ ଜଲ୍ଦି ନଷ୍ଟ ହେଇଯିବ। ତ ଏମିତି କରିକି ଆଇରନ୍କୁ ରଖନ୍ତୁ। ଆଉ ଯେତେବେଳେ ବି ଆପଣମାନେ ଆଇରନ୍ କରୁଛନ୍ତି, ଏମିତି କେବେ ଉଲଟେଇକି ରଖନ୍ତୁ ନାହିଁ, ସବୁବେଳେ ତାକୁ ଠିଆ କରିକି ରଖନ୍ତୁ। କାହିଁ ଗରମ ଥିଲାବେଳେ ସବୁବେଳେ ଆଇରନ୍କୁ ଠିଆ କରିକି ରଖନ୍ତୁ। ଜମାରୁ ବି ତାକୁ ଏମିତି ଶୋଇକି ରଖିବେ ନାହିଁ। ମାନେ ରୁଟିକୁ ନେଇକି ଗୋଟେ ଛୋଟ ଗୋଟେ ଟିପ୍ସ। ଯେବେ ବି ଆପଣମାନେ ରୁଟି ରଖନ୍ତି ହଟକେସ୍ରେ, ରୁଟିକି ରଖିଲେ ଆପଣମାନେ ତଳ ରୁଟିଟି ପୁରା ପାଣି ହେଇଯାଇଥାଏ ଆଉ ବହୁତ ମାନେ ଓଦା ହେଇଯାଇଥାଏ। ତ ଆପଣମାନେ ଟିକେ କ'ଣ କରିବେ? ନିହାତି ଆପଣମାନେ ଟିସୁ ପେପର୍ ଗୋଟେ ନିହାତି ଦେଇକି ରୁଟିକି ରଖନ୍ତୁ। ରୁଟି ଟିସୁ ପେପର୍ ତଳେ ଦେଇଦେବେ। ଦେଇକି ତାପରେ ଆପଣମାନେ ଗୋଟେ କଟନ୍ କପଡ଼ା ନେବେ, ଯେଉଁଟାରେ ବି ଆପଣମାନେ ରୁଟି ରଖୁଛନ୍ତି। ତ ଆପଣମାନେ ନିହାତି ହଟକେସ୍ର ଗୋଟେ କଟନ୍ କପଡ଼ା ନିହାତି ୟୁଜ୍ କରନ୍ତୁ। କଟନ୍ କପଡ଼ା ନେଇକି ତା ଦେହରେ ଦେଇଦେବେ। ଦେଇକି ତାପରେ କ'ଣ କରିବେ? ରୁଟିକୁ ରଖିବେ। ଦେଖିବେ ଆପଣମାନଙ୍କ ରୁଟିଟି ବହୁତ ନରମ ଆଉ ବହୁତ ସଫ୍ଟ ଆଉ ବହୁତ ସମୟ ପର୍ଯ୍ୟନ୍ତ ଆପଣମାନଙ୍କ ରୁଟିଟି ଗରମ ରହିବ। ଆଉ ତଳ ରୁଟି ଯେମିତି, ଉପର ରୁଟି ବି ଠିକ୍ ସେମିତି ଥିବ, ଜମାରୁ ଓଦା ହେବାର ନାହିଁ। ଆଉ ଆପଣମାନେ ଯେତେବେଳେ ଚାହିଁଲେ ବି ସେ ରୁଟି ଖାଇଲେ ବି ରୁଟିଟା ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିବ। ତ କେମିତି ଲାଗିଲା ଟ୍ରିକ୍ଟା? ଭଲ ଲାଗିଲା ନା? ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ ଏଇ ଟ୍ରିକ୍ଟା। ତ ଚାଲନ୍ତୁ, ଆଜି ପାଇଁ ମୋର ଭିଡ଼ିଓ ଏଇଠି ରଖୁଛି। ତ ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିମି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କୁ ମଙ୍ଗଳମୟ ଆଉ ଖୁସିରେ ରଖନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।